ମନୁଷ୍ୟ କମଳା ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେତ ସତୀ। ଓମ ସତୀ ସତୀ ଭବ ପ୍ରୀତା ଭବାନୀ ଭବମଚରୀ। ଆର୍ଯ୍ୟା ଦୁର୍ଗା ଦୟ ଚତ୍ୟ ତ୍ରିନେତ୍ର ଶୂଳଧାରିଣୀ ପିନାକ ଧରଣୀ ଚିତ୍ର ଚଣ୍ଡ ଘଣ୍ଟା ମହାତପା। ମନ ବୁଦ୍ଧିର ଅହଙ୍କାର ଚିତରୂପ ଚିତା ଚିତି ସର୍ବମନ୍ତ୍ରମୟୀ ସନ୍ତ ସତ୍ୟାନନ୍ଦ ସ୍ୱରୂପିଣୀ। ଅନନ୍ତ ଭବିନୀ ଭବ୍ୟ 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 ସଦାଗତି ପରାନନ୍ଦ ସାଗରେ କବାର ହରି ହରି ବୋଲ। ଗୋଲ ଗୋଲ ଏଇ ପୃଥିବୀଟା ଗୋ। ଜୟ ସୈତନ ଦେବ ପ୍ରେମ ସେବ। ଚାଉଳ ଉପରେ ପାନ ପତର, ଆରେ ପତର ଉପରେ ଗୁଆ। ଆଉ ମୁଁ ହଉଛି ଏଇ କର୍ଣ୍ଣାଟ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ। Myself Aditya Vikrant Balwant Barua. Balwant ନାମ ଅଟେ ମୋର, ମୁଁ ରାଜାଙ୍କର ଅତି ପ୍ରିୟ ସାନ ସହୋଦର। ବଳବନ୍ତ ନାମ ଅଟେ ମୋର, ମୁଁ ରାଜାଙ୍କର ଅତି ପ୍ରିୟ ସାନ ସହୋଦର। ବଳବନ୍ତ ନାମ ଅଟେ ମୋର, ମୁଁ ରାଜାଙ୍କର ଅତି ପ୍ରିୟ ସାନ ସହୋଦର। ଯୁଦ୍ଧ ବିଦ୍ୟାରେ ମୁଁ ଧୁରନ୍ଧର, ମୁଁ ରାଜାଙ୍କର ଅତି ପ୍ରିୟ ସାନ ସହୋଦର। ବାହୁବଳ ପରାକ୍ରମ ଶତ୍ରୁ ସମକାର ଯମ, ବାହୁବଳ ପରାକ୍ରମ ଶତ୍ରୁ ସମକାର ଯମ, ବାହୁବଳ ପରାକ୍ରମ ଶତ୍ରୁ ସମକାର ଯମ, ବାହୁବଳ ପରାକ୍ରମ ଶତ୍ରୁ ସମକାର ଯମ। ରୂପ ମୋର ଅଟେ ଭୟଙ୍କର, ମୁଁ ରାଜାଙ୍କର ଅତି ପ୍ରିୟ ସାନ ସହୋଦର। ଯୁଦ୍ଧ ବିଦ୍ୟାରେ ମୁଁ ଧୁରନ୍ଧର, ମୁଁ ରାଜାଙ୍କର ସେନାପତି ମହାବଳିଆ। ଏଇରେ କର୍ଣ୍ଣାଟକର ଅଧିପତି ମହେନ୍ଦ୍ର ପ୍ରତାପ, ଆପଣ ସମ୍ପର୍କରେ ମୋ ବଡ ଭାଇ, ଆଉ ମୁଁ ଆପଣଙ୍କ ସାନ ଭାଇ ବଳବନ୍ତ ବରୁଆ। ହେଲେ ଆଜି ପର୍ଯ୍ୟନ୍ତ ଆପଣ ସିଂହାସନ ଉପରେ ଆରୋହଣ କରି ପ୍ରଜାବାସୀ ମାନଙ୍କୁ ଶାସନଟା କରିଚାଲିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଦେଶଟା ପାଳନ କରି କେବଳ ପ୍ରଜାବାସୀ ମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ଆସୁଅଛି। କିନ୍ତୁ ଏଣିକି ନୁହଁ ବଡ଼ ଭାଇ ମହେନ୍ଦ୍ର ପ୍ରତାପ, କଳେ ବଳେ କୌଶଳେ ଗୋଟାଏ ପରେ ଗୋଟାଏ ଗୁଟ ଚକ୍ରାନ୍ତ ବିଦ୍ୟା ପ୍ରୟୋଗ କରି ମୁଁ ଯେମିତି ହେଲେ ବି ଛଡ଼ାଇ ଆଣିବି ମୋ ପୈତୃକ ସମ୍ପତ୍ତିର ଅର୍ଦ୍ଧେକ ଭାଗଟାକୁ। ମୁଁ ପ୍ରଚଣ୍ଡ ଅନଳ ସମୀରଣ ସମ ଭୟଙ୍କର ବଳବନ୍ତ ବଳୁଆ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, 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 ସାଜି ବୈରୀମାନଙ୍କ ଚିରକାଳରେ, ସାଜି ବୈରୀମାନଙ୍କ ଚିରକାଳରେ।
ହିଆ ମତେ ଖେଳି ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କର୍ଣ୍ଣାଟକରେ ହେବି ଅଧୀଶ୍ୱରରେ, କର୍ଣ୍ଣାଟକରେ ହେବି ରାଜେଶ୍ୱରରେ, କର୍ଣ୍ଣାଟକରେ ହେବି ଅଧୀଶ୍ୱରରେ, କର୍ଣ୍ଣାଟକରେ ହେବି ରାଜେଶ୍ୱରରେ। ରାଜମୁକୁଟ, ସ୍ୱର୍ଣ୍ଣ ମୁକୁଟ, ହେମ ମୁକୁଟ, ରାଜ ମୁକୁଟ, ସ୍ୱର୍ଣ୍ଣ ମୁକୁଟ, ହେମ ମୁକୁଟ, ରାଜ ମୁକୁଟ କରିବି ଅଧିକାରରେ। ରାଜ ସିଂହାସନ ହେବ ମୋର ରେ। ଅପେକ୍ଷା କର କର୍ଣ୍ଣାଟକର ମହିପତି ମହେନ୍ଦ୍ର ପ୍ରତାପ। ଆବେ ତୁ କଣ ଭାବୁଛୁ ତୋ ସ୍ୱର୍ଗତ ବଡ଼ରାଣୀ ପଦ୍ମାବତୀର ଦୁଇ ପୁଅ ସାରଙ୍ଗ ତରଙ୍ଗ ମୁଁ ବଞ୍ଚି ଥାଉ ଥାଉ ଏଇ କର୍ଣ୍ଣାଟ ସିଂହାସନରେ ଅଭିଷିକ୍ତ ହେଇପାରିବେ? ନାଇଁ ନାଇଁ ମହେନ୍ଦ୍ର ପ୍ରତାପ, ମୁଁ ଯେମିତି ହେଲେ ମଧ୍ୟ ଷଡ଼ଯନ୍ତ୍ର ବିଦ୍ୟାଟା ପ୍ରୟୋଗ କରି ତୋ ବେନି ପୁତ୍ର ସାରଙ୍ଗ ତରଙ୍ଗକୁ ଜୀବନରୁ ଶେଷ କରିଦେବି। ଆଉ ତାପରେ ମୁଁ ହେବି ଏଇ କର୍ଣ୍ଣାଟ ସିଂହାସନର ଅସଲ ମାଲିକ। ହେଲେ କଣ କରିବି, କଣ କରିବି, କେମିତି ମୋ ସିଂହାସନଟାକୁ ଅଧିକାର କରିପାରିବି? ଆରେ ଉପରେ ପାଣି, ଭିତରେ ପଙ୍କ, ଅଡୁଆ ଭିତରେ ମୁସ୍କିଲ, ମୁଁ କେମିତି କଷିବି ଅଙ୍କ? ନାଇଁ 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 ନାଇଁ, ଯେମିତି ହେଲେ ବି ସେଇ କୂଟ ଚକ୍ରାନ୍ତର ଅଙ୍କଟା କଷିବାକୁ ପଡିବ। କଣ କରିବି, କଣ? ଓ ମନେ ପଡିଗଲା ପିଲାଟି ଦିନର ସାଙ୍ଗ ନଟବର କଥାଟା। ଏଇ ନଟବରଟା ହଉଛି ବେଶ ଧୁରନ୍ଧର ଷଡ଼ଯନ୍ତ୍ର ବିଦ୍ୟାରେ। ଯେମିତି ହେଲେ ବି ଡାକିବାକୁ ପଡିବ ମୋ ରସିକ ନାଗରଟାକୁ। 100ରୁ 100 ଖେଳ ଖେଳିବା ପାଇଁ ମତେ ଦରକାର ନଟବରର ସହାୟତା। ଏଇରେ ରସିକ ନାଗର ନଟିଆରେ, ଆରେ ଯେଉଁଠି ଥିଲେ ମଧ୍ୟ ଏଇ ବଳବନ୍ତ ବଳୁଆ ବାବୁ ପାଖକୁ ଶୀଘ୍ର ଶୀଘ୍ର ଚାଲିଆ। ଆରେ ତୋ ପାଖରେ ଜରୁରୀ କଥାଟା ଅଛି ରେ ସାଙ୍ଗ ରସିକରେ ନଟବର।